ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା। ସରସ୍ୱତୀ ପୂଜା ପାଇଁ ଆମେ ଦୁଇ ଭଉଣୀ ପୁରା ରେଡ଼ି। ମୁଁ ପିନ୍ଧିଛି ଗୋଟେ ନ୍ୟୁ ଡ୍ରେସ୍। ଡ୍ରେସ୍ ମାନେ ଚୁଡ଼ିଦାର ପିସ୍ଟାକୁ ମୁଁ କାଟିକି କରିଛି। ଆଉ ମୋ ଭଉଣୀ ସୀମା, ତାଙ୍କର ହେଉଛି ସ୍କୁଲ ଡ୍ରେସ୍ ପିନ୍ଧି ସ୍କୁଲକୁ ଯିବା ପାଇଁ ହେବ, ସେଥିପାଇଁ ସେ ସ୍କୁଲ ଡ୍ରେସ୍ ପିନ୍ଧିଛି। ମୁଁ ଏଠି ପୁରା ରେଡ଼ି ହୋଇଯାଇଛି। କିନ୍ତୁ ପୂଜାଟା କେଉଁଠି ହେବ, ମୁଁ କୁଆଡ଼େ ଯିବି, ସେ ବିଷୟରେ ମୁଁ ଆଗକୁ କହିବି। ଦେଖିପାରିଲେ, ମୁଁ ଗୋଟେ ଘଣ୍ଟା ପିନ୍ଧିଛି, ସେଇଟା ହେଉଛି 99। ସେ କଥା ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲରେ କହିଦେଇଥିଲି। ଘରୁ ବାହାରି ଆସି ରାଣୀକୁଟି ଠାରେ ଠିଆ ହୋଇଛି। ଜଣେ ସାଙ୍ଗକୁ ଏଠାରେ ଅପେକ୍ଷା କରିଛି। ସେ ଆସିବାରେ ଟିକେ ଲେଟ୍ କରୁଛି ଯୋଗୁଁ ଏଠି ପ୍ରାୟ 1 ଘଣ୍ଟା ସମୟ ମୁଁ ଠିଆ ହୋଇଥିଲି। ଫାଇନାଲି ମୋ ସାଙ୍ଗ ଆସିଲା ଏବଂ ମୋ ସାଙ୍ଗ ଆଉ ମୁଁ ମିଶି ମାଆଙ୍କ ପୂଜାରେ ପହଞ୍ଚି ଯାଇଥିଲୁ। ସେଠାରେ ପହଞ୍ଚି ଆମେ ସବୁ ସାଙ୍ଗମାନଙ୍କ ସହିତ ଦେଖା କରିଥିଲୁ। ଏହା ବ୍ୟତୀତ ଆମ +3ର ଉପର ବ୍ୟାଚ୍ ଏବଂ ତଳ ବ୍ୟାଚ୍ର ପିଲାମାନେ ମଧ୍ୟ ସେଠାକୁ ଆସିଥିଲେ। ପୂଜାଟା ଅବଶ୍ୟ ଆରମ୍ଭ ହୋଇନଥିଲା, ଏବେ ଆରମ୍ଭ ହେବ। ଘଟ ଉଠା କେବଳ ସରିଯାଇଥିଲା। ଏଇଟା ହେଉଛି ଦୟାନିଧି ସାର୍ଙ୍କ ଘରେ ପୂଜା ହେଉଛି।
ବ୍ଲଗ କରିସାରିକି ତାକୁ କଥାବାର୍ତ୍ତା କରନ୍ତି କି?
ଏଡିଟିଂ କରା ମୋ ମୋବାଇଲ ଫୁଲ ହେଇଯାଉଛି। ଆମେ ତ ମୁହଁର ବାହାରିଛି ନା, ପଚାରିବି କହୁଛନ୍ତି। ବାହାରିଲା କି କମିବାକୁ ପେଟ ଗରମରୁ।
ଏଟା କେହି ଜନ୍ମରେ
ପାଣି।
ପେଟ ଯନ୍ତ୍ରଣା ରହ କିଛିଟା। ନା, ଗ୍ୟାଲେରୀ ଦେଖି ମତେ ଫଟୋ ସେଣ୍ଡ କରିଦବୁ ଟିକେ। ଗ୍ୟାଲେରୀ ଦେଖିବୁ ତ? ମତେ ଟିକେ ଫଟୋ ସେଣ୍ଡ କରିଦବୁ।
କହ ମୋ ଭିଡ଼ିଓରେ କିଛି। ଇଏ ମୋ ଗୋଟେ ସବୁଠାରୁ ଭଲ ସାଙ୍ଗ।
ଏ ଚଢ ଛଡ଼ିବୁ।
Amazing!
ଉଠିଛି, 6ଟା କାନ୍ଦରେ ଉଠିଛି।
ପୂଜା ଫିଷ୍ଟ ପୂଜା।
ସବୁ ସାଙ୍ଗମାନେ ଏକାଠି ହୋଇଥିବାରୁ ସମସ୍ତେ ଫଟୋ ଉଠିବାକୁ ଚାଲିଲେ। ତାଙ୍କ ହଉଛନ୍ତି ସବୁ।
ମୋ ମୁହଁ ଦେଖାଗନେ ସିନା।
ଦେଖନ୍ତୁ, ଏଠି ଖାଲି ଫଟୋ ସୁଟ୍ ଉପରେ ଚାଲିଛି କାମ। ସମସ୍ତେ ଖାଲି ଫଟୋ ହିଁ ଉଠୁଛନ୍ତି, ଆଉ କିଛି ନୁହେଁ।
ଦେଖାଅ।
ଫଟୋ ଉଠା ଚାଲିଛି, ଯିଏ ଯେତେ ସୁନ୍ଦର ପୋଜ୍ ଦେଇପାରିବ ବାସ୍। ଆଉ ଏ ଦୁଇ ସାଙ୍ଗ ଯେମିତି କେବେ ବି ଫଟୋ ଉଠି ନାହାନ୍ତି, ଦୁଇ ଜଣ ଏକାଠି ମିଶି ଯାଇଛନ୍ତି, ଫଟୋ ସୁଟ୍। ଆମ ଫଟୋ ସୁଟ୍ ତାର ଏମିତି ଚାଲିଛି ଘଣ୍ଟା ଘଣ୍ଟା ଧରି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏ ଛୋଟ ଛୋଟ ପିଲାମାନେ ଯାଉଛନ୍ତି ସ୍କୁଲ, ସେମାନେ କିପରି ମେକଅପ୍ ନେଇ ଯାଉଛନ୍ତି, ଚଷମା ପିନ୍ଧି, ଭେଣ୍ଟି ଉଳି, ବାବା ତାଙ୍କ ଷ୍ଟାଇଲ୍। ଫଟୋ ଉଠା ସରିଲା ପରେ ଆମେ ସମସ୍ତେ ପଳେଇ ଆସିଲେ। ହେଲେ ଆମେ ଗୋଟେ ବହୁତ ବଡ଼ ଦୃଶ୍ୟ ଦେଖିଲେ। ଦେଖନ୍ତୁ ଏଇ ହନୁଟାକୁ, ମାନେ ମାଙ୍କଡ଼ଟି ଆଇନା ଆଗରେ ରହି କିନ୍ତୁ ତା ମୁହଁ ଦେଖୁଛି। କିନ୍ତୁ ତା ଆଗରୁ ଏଇ ଦୁଇ ଜଣ କିଏ ମୁଁ ଜାଣେନି ଆସିଲେ। ଫଟୋ ଉଠି ସାରି ଆସିଲା ବେଳକୁ ନାଇଁ ଦୟାନିଧି ସାର୍ ବସିଗଲେଣି ସଂକଳ୍ପ ହେଇତେ। ଏଠି ଯଜ୍ଞ ଚାଲିଛି ଆଉ ଅନ୍ୟ ପିଲାମାନେ ଆସୁଛନ୍ତି ସମସ୍ତେ। ସରସ୍ୱତୀ ପୂଜା ସରିଗଲା ପରେ ଆମେ ସମସ୍ତେ ଏଠି ଖାଇବାକୁ ବସିଛେ। ପ୍ରଥମେ ଆଗେ ଭୋଗ ଦିଆଯାଇଛି ଆଉ ଏମାନେ ସବୁ ଖାଉଛନ୍ତି।
ମୁଁ ଦେଖିଛି।
ହଁ।
ଜୁମ୍ କରିକି, ଜୁମ୍ କରିକି, ଜୁମ୍ ଜୁମ୍।
ଏଇ ହେଉଛି ମୋ ସାଙ୍ଗ, ଯାହା ପାଇଁ ମୁଁ ରାଣୀଖୁଣ୍ଟରେ ଠିଆ ହେଇଥିଲି, ଅପେକ୍ଷା କରୁଥିଲି। ଏ ହେଉଛି ମିକି।
ହଁ, ଆମ ଥାଳିରେ ଭାତ ଆସିନାହିଁ, ଆସିବ।
ଭାତ ଆସିବା ପୂର୍ବରୁ ଆମ ଥାଳିରେ ଆଗେ ଫୁଲକୋବି ଚିଲି ଦିଆଯାଇଥିଲା, ତାପରେ ଭାତ ଦିଆହେଲା। ଡାଲି, ଘଣ୍ଟ, ପୁସ୍ତକ ହୋଇଥିଲା।
ହଁ, ଟିକେ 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 ନେଇ ପାଖି ପାଖିକା ମଣିଷ ଦୁଶୁଛନ୍ତି।
ସମସ୍ତେ ତାକୁ ଖାଉଛେ ଆରାମସେ ବସି। ହଁ, ଆହୁରି ବିଲାତି ଚଟଣି ମଧ୍ୟ ହୋଇଥିଲା, ହେଲେ ମୁଁ ନେଇନଥିଲି, ସେଥିପାଇଁ ମୋ ଥାଳିରେ ନାହିଁ ସେଇଟା। ଏବେ ଲାଷ୍ଟରେ କ୍ଷୀରି ଦିଆହେଲା, ପାମ୍ପଡ଼ ଦିଆହେଲା ଆଉ କାଲାଜାମ ଦିଆଯାଇଥିଲା। କାଲାଜାମ।
ଏଟା ସ୍ପିଡ ଚାଲିଛି ପ୍ରାୟ ଗୋଟେ କେତେ ମିନିଟ୍ ଜାଣିଛୁ ଯାଉଛୁ 10 ମିନିଟ୍ ଜାଣିଛୁ ଏ 10 ସେକେଣ୍ଡ।
ଏଇଟା ବହୁତ ସ୍ପିଡ ଚାଲିଛି।
ତାପରେ ଆମେ ସମସ୍ତେ ଖାଇସାରି ସାର୍ଙ୍କ ରୁମ୍ ଭିତରେ ବୁଲିବାକୁ ଚାଲିଗଲେ ବା ସେଠି ଫ୍ୟାନ୍ରେ ବସିବା ପାଇଁ ଚାଲିଗଲେ। ଏଇଟା ହେଉଛି ସାର୍ଙ୍କ ରୁମ୍, ମାନେ ଏଇଟା ସାର୍ ଉପର ତାଲାରେ ଏଠି ରୁହନ୍ତି। ତାଲାରେ ଏଠି ଗୋଟେ ବକ୍ସ ବସିଛି। ତା ଭିତରେ ଦେଖିବା ଚାଲନ୍ତୁ ସାର୍ଙ୍କ କ'ଣ କ'ଣ ରହିଛି। ଆଉ ଏଇଟା ରହିଲା ତା ଲୁକ୍।
ବେ ନା ବି ଫଟୋ ଗୁଡ଼ା ନେଇ ଦେଖିବିନି ନାଇଁ ସାର୍ଙ୍କର ଗୋଟେ ଆଇଛି। ଭାଇ, ସାର୍ଙ୍କ କଲେକ୍ସନ ଯା ସାର୍ଙ୍କ ପାଖରେ, ମୋ ପାଖରେ। ବେ ଏଠି ଇଏ ବେ ନା ବେ ଏଠି ବହି, ସାର୍ଙ୍କ ବହି ଯାହା ଦେଖ। ତୁ ଅଛୁ ଲୋ ସାଙ୍ଗ, ତୁ ଅଛୁ।
ତ ଡିଜେ ମାନେ ବକ୍ସଟା ବାଜୁଛି ଆଉ ଯେଉଁମାନେ ଖାଇନଥିଲେ ଆଗରୁ ସେମାନେ ଖାଉଛନ୍ତି ଆଉ ସାର୍ ଆସି ସମସ୍ତଙ୍କ ପାଖରେ ଫଟୋ ଉଠୁଛନ୍ତି।
ଏଇଟା ଗୋଟେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।